ରାଜକନିକା ବ୍ଲକ ଅନ୍ତର୍ଗତ ଉଜାଙ୍ଗ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରର ଷଷ୍ଠ ପ୍ରତିଷ୍ଠା ଉତ୍ସବ ଓ ସପ୍ତମ ରୁଦ୍ର ମହାଯଜ୍ଞ ଉପଲକ୍ଷେ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଉତ୍ସବଟି 3 ଦିନ ଧରି ଅନୁଷ୍ଠିତ ହେବ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି। ଉଜାଙ୍ଗ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଭଜନ କୀର୍ତ୍ତନ କରି ପବିତ୍ର ଖରସ୍ରୋତା ନଦୀ ନିକଟରେ ପୂଜାର୍ଚ୍ଚନା କରି କଳସ ପୂଜା କରିଥିଲେ। ଭଜନ କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଚତୁର୍ଦିଗ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ମୁଁ କହିବାକୁ ଗଲେ ସର୍ବପ୍ରଥମେ ମୁଁ ଆମ ଯେଉଁ ଆରାଧ୍ୟ ଦେବତା ଅଛନ୍ତି, ସେ ହେଉଛନ୍ତି ନୀଳକଣ୍ଠେଶ୍ୱରଙ୍କ ଚରଣରେ ଶରଣ ପଶି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ସେ ହେଉଛନ୍ତି ଆମର ଦେବତା। ସର୍ବପ୍ରଥମେ ସେଠି ଗୋଟେ ଗାଈ ଯାଇକି ଶୋଇଥିଲା, ତାପରେ କ୍ଷୀର ଗାଈଠୁ ଗଡ଼ିଲା। ସେଇ ବାବଦରେ ଯେ ଆମ ବସ୍ତି ଆରମ୍ଭ ହେଇଛି। ତେଣୁ ଆମେ ଜନ୍ମରୁ ସେ ମହାଦେବଙ୍କୁ ପାତାଳ ଫୁଟା ମହାଦେବ ବା ସର୍ବମୟ କର୍ତ୍ତା ବୋଲିକି ଭାବୁ। ଆମ ଗାଁର ସମସ୍ତେ ତାଙ୍କୁ ସମ୍ମାନ କରନ୍ତି। ଦେହ ପା ଭଲ ମନ୍ଦ ହେଲେ ସମସ୍ତେ ତାଙ୍କର ପୂଜା ଆରାଧନା କରୁ। ଆଉ ମହାଦେବଙ୍କ ମନ୍ଦିରଟି ଛୋଟ ଥିଲା, ଏବେ ବହୁତ ବଡ ଆକାରରେ ତିଆରି ହେଇଛି। ଆଉ ଭଗବାନଙ୍କ କୃପାରୁ ସମସ୍ତେ ସହଯୋଗ କରୁଛନ୍ତି। ସହଯୋଗରେ 5 ବର୍ଷ ହେଲାଣି ଆମେ ଗୋଟେ ଯଜ୍ଞ ଆରମ୍ଭ କରିଛୁ। ସେଇ ଯଜ୍ଞର କଳସ ବୁଡା ଉପଲକ୍ଷେ ଆମେ ନଦୀ ତୁଠକୁ ଆସିଛୁ। ଏଠି ଖରସ୍ରୋତାରେ କଳସ ବୁଡେଇ ଆଜି ଯଜ୍ଞ ଆରମ୍ଭ ହବ। ଯଜ୍ଞ 3 ଦିନ ବ୍ୟାପୀ ଚାଲିବ। କାଲି ହଉଛି ମଧ୍ୟ ଶେଷ ଦିନ, ଉଦଯାପନ ଜୀବନ ଦିବସ ହଉଛି ପହରଦିନ। ଆମେ ଏଇଭଳି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ତା ଦେହରେ ଅଛି ଆଉ ପ୍ରସାଦ ସେବନ ଅଛି। ଅନ୍ୟ ବାହାର ଲୋକଙ୍କୁ ବି ନିମନ୍ତ୍ରଣ ଆମନ୍ତ୍ରଣ ହଉଛି। ଆଉ ସାଂସ୍କୃତିକ କାମ କାର୍ଯ୍ୟ ଦେଖିବାକୁ ଅନେକ ବାହାର ଲୋକ ବି ଯାଉଛନ୍ତି। ତେଣୁ ସମସ୍ତେ ଆମେ 3 ଦିନ ଏବେ ବହୁତ ଖୁସିରେ କାଟିବୁ ବୋଲିକି ଭାବିଛୁ। ଏବେ ଈଶ୍ୱରଙ୍କ ଦୟା, ସେଇ ଜୟ ଜଗନ୍ନାଥ, ଜଗନ୍ନାଥ ଦୟା କରନ୍ତୁ, ଆମର ଇଏ ଉତ୍ସବଟି ସୁରୁଖୁରୁରେ ସରିଯାଉ, ଗ୍ରାମବାସୀଙ୍କର ସବୁ ମଙ୍ଗଳ କରନ୍ତୁ। ଏହା ସେଇ ନୀଳକଣ୍ଠେଶ୍ୱରଙ୍କ ପାଦରେ ମୁଁ ବିନମ୍ର ପ୍ରଣତି ଜଣେଇକି।
ଇଏ ଆମ ଗାଁଟି ଗୋଟିଏ ଧର୍ମ ଗାଁ, ଧାର୍ମିକ ସମସ୍ତେ ଧର୍ମ ଉପରେ ସବୁ କିଛି।
ଏଇ କାମଟା ହଉଛି।
ଧର୍ମ କାମ ପ୍ରାୟ ପ୍ରତିବର୍ଷ ହେଇ ଆସୁଛି। ତା ଦେହରେ ବି ଆମେ ଯୋଗାଯୋଗ କରି ଯେମିତି ହବ ଭଲରେ ସେ ଚିନ୍ତା କରୁଛୁ। ତାର ଇଚ୍ଛା ମଙ୍ଗଳ। କିନ୍ତୁ ଗ୍ରାମ ବର୍ତ୍ତମାନ ଏକଦମ ଇଏ ମୁଖର ଆଉ ଆବାଳ ବୃଦ୍ଧ ବନିତା ସବୁ ଗୋଟିଏ ଇଏରେ ଚାଲିଛନ୍ତି ଆଜ୍ଞା। ଆଉ ଆମ ଅନ୍ତ ବି ସେ ଅନୁଷ୍ଠାନ ଚାଲୁ ରହିବ।
ଆମ ଗାଁରେ ଯୋଉ ପ୍ରଭୁ ନୀଳକଣ୍ଠ ମହାଦେବଙ୍କର ଷଷ୍ଠ ମନ୍ଦିର ବାର୍ଷିକ ଉତ୍ସବ, ତା ସଙ୍ଗେ ସଙ୍ଗେ ଯଜ୍ଞ, ସପ୍ତମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଗ୍ରାମବାସୀ ବୃନ୍ଦ, ତା ସାଙ୍ଗେ ସାଙ୍ଗେ ବାହାରେ ରହୁଥିବା ଲୋକମାନେ ଏବଂ ଅନ୍ୟ ଝିଅ ଜଣମାନଙ୍କର ସାହାଯ୍ୟ ଓ ସହଯୋଗରେ ପ୍ରତିବର୍ଷ ସୁଚାରୁ ରୂପେ ସମ୍ପାଦନ ହେଇଯାଉଛି ଏବଂ ଏ ବର୍ଷ ବି ସେଟା ଚାଲିଛି। ମୁଁ ଆଶା କରୁଛି ସେଟା ଭଲରେ ଇଏ ହେବ। ମୁଁ ଯଦିଓ ବାହାରେ ରହୁଛି, ତଥାପି ନିଜକୁ ଏ ଆଧ୍ୟାତ୍ମିକ ପରିବେଶରେ ନିଜକୁ ସାମିଲ କରିଥିବାରୁ ମୁଁ ନିଜ ଗର୍ବ ମନେ କରୁଛି। ଆଉ ପ୍ରଭୁ ନୀଳକଣ୍ଠଙ୍କ ଉପରେ ଏତିକି ପ୍ରାର୍ଥନା ଯେ ଉଦୟ ଗ୍ରାମବାସୀ, ତା ଛଡ଼ା ଅନ୍ୟ ଚତୁଃପାର୍ଶ୍ୱ ଇଏରୁ ଲୋକଙ୍କର ମଙ୍ଗଳ କରନ୍ତୁ, ସେତିକି ମୁଁ ହିଁ କାମନା କରୁଛି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।